ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାକୁ ଆଲର୍ଟ। କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ନେଇ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ସେଭଳି 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ହାଲୁକା ଭାବରେ ରହିପାରେ। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରାୟ 25ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଝଟକା ପବନର ବେଗ 50-60 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ ପ୍ରାୟ 25ଟି ଜିଲ୍ଲାରେ ଅର୍ଥାତ୍ ଓଡ଼ିଶା, ସମଗ୍ର ଓଡ଼ିଶାରେ ପ୍ରାୟତଃ ବିଜୁଳି ଏବଂ ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିବ। ତେଣୁ ଯେଉଁ ସମୟରେ ବର୍ଷା ହେଉଛି ବା ବିଜୁଳି ଘଡ଼ଘଡ଼ି ମାରୁଛି, ଲୋକେ ସୁରକ୍ଷିତ ସ୍ଥାନକୁ କେମିତି ଆସିଯିବେ ସେ ନେଇ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଭଳି ସ୍ଥିତି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିପାରେ। ଏ ସଂକ୍ରାନ୍ତରେ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ଆଜି ପାଇଁ ଆମେ ଯେଉଁ ୱାର୍ଣ୍ଣିଂ ଦେଇଛୁ, ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ କାଁ ଭାଁ ଜାଗାରେ ଡିଷ୍ଟ୍ରିକ୍ଟର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଗ୍ରୀନ୍ କଲର୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେମାନଙ୍କ ପାଇଁ ୱାର୍ଣ୍ଣିଂ ନାହିଁ।
ପ୍ରେମିକା ଆଗରେ ଝୁଲି ପଡ଼ିଲା ପ୍ରେମିକ। ରାଜଧାନୀରେ ପ୍ରେମିକାର ଭଡ଼ା ଘରେ ପ୍ରେମିକ କରିଛି ଆତ୍ମହତ୍ୟା। ପ୍ରେମିକାର ଓଢ଼ଣୀରେ ଝୁଲି ପଡ଼ିଛି ପ୍ରେମିକ। ମୃତ ଯୁବକ କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରଭୁ ମହିମା ବେହେରା ବୋଲି ଜଣାପଡ଼ିଛି। ରାଜଧାନୀର ଗୋଠପାଟଣା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଚନ୍ଦକା ପୋଲିସ। ମୃତ ଯୁବକଙ୍କ ପରିବାର ଆଣିଛନ୍ତି ହତ୍ୟା ଅଭିଯୋଗ। ପରିବାର ସୂତ୍ରରୁ ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ପ୍ରେମ ସମ୍ପର୍କ ରହିଥିଲା। ଗତ କିଛିଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ପରିବାର ଉପସ୍ଥିତିରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ପ୍ରେମିକା ରହୁଥିବା ଭଡ଼ା ଘରକୁ ଯାଇଥିଲେ ପ୍ରଭୁ। ଏହାପରେ ରାତିରେ ତାଙ୍କ ମୃତ୍ୟୁ ଖବର ଆସିଲା। ପ୍ରେମିକା ଏବଂ ତାଙ୍କ ସାଙ୍ଗମାନେ ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପ୍ରଭୁଙ୍କ ପରିବାର ଲୋକେ। ପ୍ରଭୁଙ୍କ ବେକରେ କୌଣସି ଦାଗ ନଥିବାରୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ପୁରା ଘଟଣାକୁ ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ।
ଝିଅ ରହୁଥିଲା, ଇଏ ରହୁଥିଲା, ସୁଇସାଇଡ୍ କାହିଁ କଲା ନା ମାରିଦେଇଛନ୍ତି ନା ସିଏ କହିଲେ ସୁଇସାଇଡ୍ କଲା। ଆଉ ଆଇଲା କିଏ ତାକୁ ନା ଯେଉଁ ତିନି ଜଣ ସାଙ୍ଗ ଥିଲେ ତାର, ଯେ ଝିଅ ଥିଲା ସେଠି କୁଆଡ଼େ କବାଟ ଭାଙ୍ଗିକିରି ତାକୁ ଆଣିକିରି ଆଇଲେ ଖୋଲିକିରି ସେଠୁ। ମୁଁ କହିଲି ଯଦି କବାଟ ଭାଙ୍ଗିକିରି ଆଇଲା, ସେ ତିନି ଜଣ ସାଙ୍ଗ ତା ଝିଅ ଆଇଲେ, ତାକୁ ଦେଖିଛି କିଏ ସେ? ସେଠି ପବ୍ଲିକ ନଥିଲେ କେହି? ତ ପୋଲିସ ଷ୍ଟେସନରେ ଫୋନ୍ କଲେନି କ'ଣ ପାଇଁ? ପାଖରେ ତ ପୋଲିସ ଷ୍ଟେସନ ଚନ୍ଦକା ଥାନା ଅଛି, ଫୋନ୍ କରିଛନ୍ତି କି ମନୁ ମନ କବାଟ ଭାଙ୍ଗିଲେ କେମିତି? ଇଏ ତାକୁ ମାରିକିରି ତକିଆ ପକେଇ ତାକୁ ମାରିଛନ୍ତି। ମାରିକିରି ତାକୁ ଗୋଟା ଶୋ କରିବା ପାଇଁ କବାଟ ତାଡ଼ି ଭାଙ୍ଗିଛନ୍ତି, ଗୋଟା ବେଡସିଟ୍ ଚିରି ଭାଙ୍ଗିଥିଲେ। ମରିଗଲା ପରେ ଆଉ ମୁଣ୍ଡ କାମ କଲାନି ଆଙ୍କର ଜାଣିକିରି ଗୋଟା ବେଡସିଟ୍ ଚିରି ଓହଳେଇଲେ ବେକରେ। ଏବେ ଦେଖିଲା ବେଳକୁ ପୋଲିସ ଦେଖିଲେ ବେକରେ କିଛି ଚିହ୍ନ ନାହିଁ। ଯିଏ ରସି ଲଗେଇବ ପରିସ୍ରା କରିଦେବ, ଝାଡ଼ା ବସି ପକେଇବ, ଜିଭ ବାହାରି ପଡ଼ିବ, କିଛି ନାହିଁ। ଏମାନେ ମାରିକିରି ଟାଙ୍ଗି ଦେଇଛନ୍ତି ତାକୁ। ଆଉ ତାର ସାଙ୍ଗ ଆଉ ଯୋଉ ଝିଅକୁ ଭଲ ପାଉଥିଲା। ନାଇଁ, ଝଗଡ଼ା ଥରେ ହେଇଥିଲା। ଇଏ କହିଲେ ତାଙ୍କର ତ ସେମିତି ବେଳେବେଳେ ହୁଏ, ଆଉ ଯଦି ହୁଏ ଭଲ ହେଇଯାଏ ଭଲ କଥା। ଇଏ ଆଉ ସେ ପୁରା ମାଇଣ୍ଡ ନେଲାନି।
ହସ୍ତତନ୍ତ୍ର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାହାର ବାହାର ସବୁଆଡ଼େ ବାହାର ଅଛି।
ଆଜି ବହୁତ କିଛି ଘଟିଗଲା, କିଛି ଆପଣଙ୍କ ଜାଣତରେ ତ ଆଉ କିଛି ଅଜାଣତରେ। ଧାଁ ଦୌଡ଼।
ରାଜଧାନୀରେ ଡବଲ ଏନକାଉଣ୍ଟର ପରେ ଅପରାଧୀଙ୍କୁ ପୋଲିସ କମିଶନରଙ୍କର ଚେତାବନୀ। କହିଲେ ପୋଲିସ ପାୱାର ନୁହେଁ, ଫ୍ଲାୱାର ନୁହେଁ, ଫାୟାର। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଚେତାବନୀ ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ରାଜଧାନୀରେ ଡବଲ ଏନକାଉଣ୍ଟର, ପୋଲିସ ଗୁଳିରେ ଜଖମ ହେଲେ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଲୁଟେରା।
ବଡ଼ଗଡ଼ ଥାନା ବାଙ୍କଳ ନଦୀ ପଠାରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଇ ଲୁଟେରା ହେଲେ ବିହାରର ସୋନୁ ଯାଦବ ଏବଂ ମନୀଷ ଯାଦବ। ଉଭୟଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଏନକାଉଣ୍ଟର ପରେ ଉଭୟଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ନିକଟରୁ ଦୁଇଟି ବିହାରୀ ବନ୍ଧୁକ, ବାଇକ୍ ଜବତ କରିଛି ପୋଲିସ। ଏନକାଉଣ୍ଟର।